ତେବେ ଇରାନ ଏବଂ ଇସ୍ରାଏଲ ଭିତରେ ବିବାଦ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି ଏବଂ ଆକ୍ରମଣ ଆଉ ପ୍ରତି ଆକ୍ରମଣ ବଢ଼ି ବଢ଼ି ଚାଲିଛି। ଇରାନ ଇସ୍ରାଏଲ ଭିତରେ ବିବାଦ ଚରମ ସୀମାରେ ପହଞ୍ଚିବା ପରିସ୍ଥିତିରେ ରହିଲାଣି। ଏହାରି ଭିତରେ ଇସ୍ରାଏଲ ସହ ଯୁଦ୍ଧ ଘୋଷଣା କରିଛି ଇରାନ। ଇରାନର ସୁପ୍ରିମ ଲିଡର ଖାମନେଇ ଯୁଦ୍ଧ ଘୋଷଣା କରିଥିବା ସୂଚନା ରହିଛି। ଇସ୍ରାଏଲ ଉପରେ 25ଟି ମିସାଇଲ ମାଡ଼ କରିଛି ଇରାନ ଏବଂ ଏହା ହିଁ ଯୁଦ୍ଧର ପ୍ରାରମ୍ଭିକ ପର୍ଯ୍ୟାୟ ବୋଲି କୁହାଯାଉଛି। ସେପଟେ ପାଲଟା ଆକ୍ରମଣ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଇରାନର ବିଭିନ୍ନ ସ୍ଥାନରେ ନେତନ୍ୟାହୁ ସେନାର ଏୟାର ଷ୍ଟ୍ରାଇକ୍ ଦେଖିବାକୁ ମିଳିଛି। ଦୁଇ ଦେଶ ଭିତରେ 5 ଦିନ ଧରି ଚାଲିଛି ହିଂସାତ୍ମକ ସଂଘର୍ଷ। ବର୍ତ୍ତମାନ ସୁଦ୍ଧା 224 ଇରାନୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। 1000ରୁ ଅଧିକ ଏଥିରେ ଆହତ ମଧ୍ୟ ହୋଇଥିବା ସୂଚନା ରହିଛି। ସେପଟେ ଯୁଦ୍ଧରେ 24 ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ 600ରୁ ଅଧିକ ଆହତ ହୋଇଛନ୍ତି। ଖୁବ୍ ଶୀଘ୍ର ଆମେରିକା ଇରାନ ଇସ୍ରାଏଲ ଯୁଦ୍ଧରେ ଓହ୍ଲାଇବାର ସମ୍ଭାବନା ଦେଖିବାକୁ ମିଳୁଛି, କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ଲଗାତାର ଭାବରେ ଆସୁଛି। କିଛି 13 ଜୁନ ଇରାନ ବିରୋଧରେ ଇସ୍ରାଏଲର ଅପରେସନ ରାଇଜିଂ ଲାୟନ ଦେଖିବାକୁ ମିଳିଥିଲା ଏବଂ 200ଟି ଯୁଦ୍ଧ ବିମାନରେ ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିଥିଲା। ଇରାନର ଚାରୋଟି ପରମାଣୁ ଘାଟି ଏବଂ ଦୁଇଟି ସାମରିକ କେନ୍ଦ୍ର ଉପରେ ଏୟାର ଷ୍ଟ୍ରାଇକ୍ ହୋଇଥିଲା। ଇସ୍ରାଏଲ ଆକ୍ରମଣରେ 20 ବୈଜ୍ଞାନିକ, 20ରୁ ଅଧିକ ମିଲିଟାରୀ କମାଣ୍ଡର ମୃତ୍ୟୁବରଣ କରିଥିଲେ। ଇରାନର ଇସ୍ରାଏଲ ଉପରେ ପାଲଟା ଆକ୍ରମଣ ମଧ୍ୟ ଦେଖିବାକୁ ପାଇଲେ 14 ଜୁନରେ। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରାଳୟ ଉପରେ ଇରାନର ଆକ୍ରମଣ ହୋଇଥିଲା। ଆଉ ଇଏ ହେଉଛି 14 ଜୁନର ତଥ୍ୟ ଆପଣଙ୍କ ସାମ୍ନାରେ। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରାଳୟ ଉପରେ ଇରାନ ଆକ୍ରମଣ କରିଥିଲା। ଇସ୍ରାଏଲର ତିନୋଟି F-35 ଯୁଦ୍ଧ ବିମାନ ଖସାଇଥିବା ଦାବି ମଧ୍ୟ କରିଥିଲା। ଇରାନ ଆମେରିକା ମଧ୍ୟ ପରମାଣୁ ବାର୍ତ୍ତା ରଦ୍ଦ ହୋଇଥିଲା। ଏହାରି ଭିତରେ ବଡ଼ କଥା ହେଉଛି ଯେ ଇଏ ପୁରା ଘଟଣାକ୍ରମ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଯେ ଇରାନ ଆଉ ଆମେରିକା ମଧ୍ୟରେ ପରମାଣୁ ବାର୍ତ୍ତାକୁ ନେଇ ମଧ୍ୟ ରଦ୍ଦର ଆକ୍ରମଣର ଘଟଣା ଆସିଲା। ଇରାନର ତିନୋଟି ଗ୍ୟାସ୍ ଏବଂ ତେଲ ଠିକଣାରେ ଇସ୍ରାଏଲର ଆକ୍ରମଣ। ଇଏ 15 ଜୁନର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ମୁସଲିମ ଦେଶକୁ ଏକାଠି ହେବାକୁ ଇରାନ ଅନୁରୋଧ କରିଥିଲା। ଇଏ ହେଉଛି 15ର ତଥ୍ୟ। ସେପଟେ ଯଦି ଆପଣ ଦେଖିବେ 16 ଜୁନରେ କ'ଣ ଘଟଣା ଘଟିଥିଲା, ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଯେ 16 ଜୁନରେ କ'ଣ କ'ଣ ହୋଇଥିଲା। ଇସ୍ରାଏଲ ଉପରେ ଇରାନ ସବୁଠାରୁ ବଡ଼ ଆକ୍ରମଣ କରିଥିଲା 16 ଜୁନରେ। ତେଲ ଅଭିଭ ଉପରେ ଇରାନର ଲଗାତାର ମିସାଇଲ ମାଡ଼ ଦେଖିବାକୁ ମିଳିଥିଲା ଏବଂ ତେଲ ଅଭିଭକୁ ଇଏ ଟାର୍ଗେଟ ରହିଥିଲା। 17 ଜୁନର ଘଟଣାବଳୀ ଦେଖନ୍ତୁ। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ଆମେରିକା ପ୍ରତିକ୍ରିୟା ରଖିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ପ୍ରତିକ୍ରିୟା ରଖିଲେ ଏବଂ ତାଙ୍କ କଥାକୁ ନେଇ ଆଲୋଚନା ବଢ଼ିଲା। ଇସ୍ରାଏଲ ଆଗରେ ଇରାନ ଆତ୍ମସମର୍ପଣ କରୁ ବୋଲି ସିଧା ସିଧା କହିଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ନିଃସର୍ତ୍ତରେ, ବିନା କୌଣସି ସର୍ତ୍ତରେ ଇରାନ ଆତ୍ମସମର୍ପଣ କରୁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଥିଲେ।